ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ଆଉ ସାଙ୍ଗମାନେ, ଆଜି ଯେହେତୁ ନ୍ୟୁ ଇୟର୍, ମୋ ତରଫରୁ ଆପଣମାନ ସମସ୍ତଙ୍କୁ happy new year to all of you। ଆଉ ଆପଣମାନଙ୍କର ନ୍ୟୁ ଇୟର୍ ଆଜି କେମିତି କ'ଣ କଟୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ମୋର ଆଜିର ଡେଲି ରୁଟିନ୍ ପୁରା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ ଦେଖିକି ଫେସ୍ରୁ ତ ଜାଣିପାରୁଥିବେ କେତେ ଟାୟାର୍ଡ଼ ଲାଗୁଛି। କାଲି ଆମେ ବହୁତ ସାରା ମଜାମସ୍ତି ଏନ୍ଜୟ କରିକି ଆସିଲୁ, ବହୁତ ହିଁ ବଢ଼ିଆ ଲାଗିଲା ଆମକୁ ପାର୍ଟି। ଆଉ ତାପରେ ଲେଟ୍ରେ ଶୋଇଲୁ ଆଉ ଆଜି ବି ଟିକେ ଉଠିବାରେ ଲେଟ୍ ହେଇଗଲା। ବାକି ଏବେ ମୁଁ ଗାଧୋଇ ପାଧୋଇ ପୂଜା ପୂଜି ସବୁ ସାରି ସାରିଲିଣି, ବାକି ମନ୍ଦିର ଯିବି ଏବେ। ଆଉ କେମିତି କ'ଣ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସବୁ କିଛି ମୁଁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ବେବି, ଆଜି କ'ଣ ବନା ହଉଛି?
ଆଜି ଆକ୍ଚୁଆଲି ବି କାଲି ଯେଉଁ ଆମେ ଏତେ ସାରା ଖାଇ ପିଇକି ଆସିଛନ୍ତି, ଆଜି ଜମା ଆଉ ମୁଡ୍ ନାହିଁ ଖାଇବାକୁ ନନଭେଜ୍, ମାନେ ଲଞ୍ଚ ଟାଇମ୍ରେ ଟିକେ ହାଲକା ଫୁଲକା ଖାଇବା।
ହୁଁ ହୁଁ
ଆଉ ତାପରେ ଚିକେନ ଟିକେ ଅଛି, ସେଟା ମୁଁ ଖାଇଦେଇ ଭାବୁଛି। ଆଉ ଟିକେ ସେଥିପାଇଁ କୋବି ଟିକେ କାଟୁଛି, ଭଜା ହବ। ଟିକେ ଟମାଟୋ ଖଣ୍ଡେ ଚକଟା ହବ। ଆଉ ଟିକେ ସାଲାଡ଼ ଟିକେ ସାଇଡ଼ରେ ଦେଇଦେବା ଆଉ। ଆଉ ଟିକେ ପାମ୍ପଡ଼ ତ ଆମର ଏଇ ଯୋଉ ହୁଏ।
ହୁଁ ହୁଁ
ଆଉ ସନ୍ଧ୍ୟା ବେଳକୁ ଦେଖିବା, ରାତି ବେଳକୁ ଗୋଟେ ଆଉ କଣ ଗୋଟେ କରିବା ଆଉ।
ଓକେ, ଠିକ ଅଛି।
ଏଇଠି ମୋର ପ୍ୟାନ୍ ବି ରେଡ଼ି ହେଇଗଲାଣି ଆଉ ଗରମ ବି ହେଇସାରିଥିଲା। ତାପରେ ମୁଁ ସେଥିରେ ତେଲ କିଛି ଦେଇଦେଲି। ତାପରେ ମୁଁ ପଞ୍ଚ ଫୁଟଣ ଆଉ ଟିକେ ଜିରା ଆଉ ଶୁଖିଲା ଲଙ୍କା ଗୋଟାଏ ତାକୁ ଛିଣ୍ଡେଇକି ପକାଇଦେଲି। ତାକୁ ଟିକେ ଫ୍ରାଏ କରିସାରିଲା ପରେ ମୁଁ କଟା ହେଇଥିବା ପିଆଜକୁ ସେଥିରେ ଏଡ଼୍ କରିଦେଲି। ପିଆଜକୁ ଟିକେ ଚଲେଇ ସାରିଲା ପରେ, ଯେଉଁଟାକି ହାଲକା ବ୍ରାଉନ୍ ହେଲା ପରେ, ମୁଁ ତାକୁ ଯେଉଁ କୋବି ଆଳୁ କାଟିଥିଲି ତାକୁ ସେଥିରେ ଏଡ଼୍ କରିଦେବି। କୋବି ଆଳୁ ଏଡ଼୍ କରିସାରିଲା ପରେ ମୁଁ 1 ଟି ସ୍ପୁନ୍ ଲୁଣ ଆଉ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ମୁଁ ରେଡ଼୍ ଚିଲି ପାଉଡ଼ର ସେଥିରେ ଏଡ଼୍ କଲି ଆଉ ତାକୁ ଟିକେ ଭଲସେ ମିକ୍ସ କରିଦେଲି। ତାପରେ ପରେ ମୁଁ ବାଇଗଣ ଆଉ ଟମାଟୋକୁ ଏମିତି ଫାଳ ଫାଳ କାଟି ତେଲରେ ଟିକେ ଫ୍ରାଏ କରିଦେଉଥିଲି। ତା ଭିତରେ ଭିତରେ ମୋର କୋବି ଆଳୁ ବି ଅଲମୋଷ୍ଟ ଭଜା ଭଜି ହେଇ ଆସିଲାଣି, ମାନେ ସିଝିଗଲାଣି। ଆଉ ଟିକିଏ ଫ୍ରାଏ କରିବି। ତାର 5 ମିନିଟ୍ ପରେ ଦେଖିପାରୁଥିବେ, ମୋର ପୁରା ବଢ଼ିଆ ସେ ବାଇଗଣ ବି ଭାଜି ହେଇଗଲାଣି ଆଉ ଟମାଟୋ ବି ଭାଜି ହେଇଗଲାଣି। ତା ସାଙ୍ଗକୁ ଭଜା ବି ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ତାପରେ ଏଠି ମୋର ନର୍ମାଲ୍ ପ୍ରୋସିଜିଓରରେ ଡାଲି ଫୁଟେଇବା ବି ହେଇଗଲା, ଯେମିତିକି ପଞ୍ଚ ଫୁଟଣ, ଲଙ୍କା ଆଉ ରସୁଣ ଟିକେ ଏମିତି ଛୁଙ୍କ ଦେଇକି ମୁଁ ଡାଲି ଫୁଟେଇଥିଲି। ଏବେ ଆମର ରେଡ଼ି ହେଇଗଲା ଖାଇବା। ଆଉ ଗୋଟେ ଭୁଲ ମୁଁ କରିଦେଇଥିଲି, ଏଟା ଚକଟା ଭାବିଥିଲି, ଭାବି ପୁଣି ଏଟା ପୁଣି ଥରେ ଫ୍ରାଏ ହେଲା। ଏଇଟା କ'ଣଟା ବି? ମଟର ତରକାରୀ, ଭାତ, କୋବି ଆଳୁ ଭଜା, ପାମ୍ପଡ଼। ଏଟା ଗୋଟେ ତିନି ପ୍ରକାର ନା। ଆଉ ଏଇଟା ମୋର ଚିକେନ୍ ଥିଲା, ମୁଁ ଖାଇଦେବି। ଏଇଟା ତାଙ୍କର ପ୍ଲେନ୍ ଦହିଟା, ଏଇଟା ଡାଲି, ଏଇଟା ମୋର ସାଲାଡ଼। ଏମିତି ଥିଲା ଆମର ନ୍ୟୁ ଇୟର୍ର ଲଞ୍ଚ ଆଉ ବହୁତ ହି ସିମ୍ପଲ୍ ଥିଲା ଲଞ୍ଚ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତାପରେ ଡାଇରେକ୍ଟ ମୁଁ ସନ୍ଧ୍ୟାବେଳର କ୍ଲିପ୍ ନେଇଛି, ଯେଉଁଟାକି ଆମର ଚିକେନ୍ ପକୋଡ଼ା ପାଇଁ ଚିକେନ୍ ଆସିକି ରେଡ଼ି ହେଇଯାଇଥିଲା। ଆଉ ତାପରେ ତାକୁ ଚିକେନ୍କୁ ଟିକେ ଭଲସେ କ୍ଲିନ୍ କରିଦେଲୁ। ଚିକେନ୍ କ୍ଲିନ୍ ହେଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ସେଥିରେ ୟୁଜ୍ କରୁଛି।
ପକୋଡ଼ା।
ପକୋଡ଼ା ସେମ୍ ସେମ୍ ଖାଇବାକୁ ବି ଆଉ ଇଚ୍ଛା ହଉନି। ଲୁଣ ପକଉଛି, ଆଗ ଲୁଣ ପକେଇଲି ବେବି।
କେତେ? 1 କେଜି ଚିକେନ୍ হবে?
ହୁଁ, ପୁରା।
ହେଉଛି କାଶ୍ମୀରୀ ରେଡ୍ ଚିଲି। ଏଇଟା ଧନିଆ ପାଉଡ଼ରଟା। ଧନିଆଟା ଟିକେ ଟେଷ୍ଟଟା ଭଲ କରେ, ତା ଫ୍ଲେଭରଟା ଟିକେ। ଅଦା ରସୁଣ ପେଷ୍ଟ ଆଉ ଅଣ୍ଡା, କାହିଁକିନା ସେ ଟିକେ ମାରିନେଟ୍ ହେଇକି ରହିବ ନା। ରହିଲେ ତାକୁ ଟିକେ ଭଲ ହବ, ତାର କ୍ରିସ୍ପିନେସଟା ଆସିବ ଅଣ୍ଡାଟା ରହିଲେ।
ହୁଁ ହୁଁ
କୋଟିଂଟା ଭଲ ହେଇକି ଆସିବ ଗୋଟେ ଆଉ।
ଓକେ ଓକେ
ଏଇଟା ବି ତମେ ଯେଉଁ ମଗେଇ ଦେଇନଥିଲ, ସେଇ ପେଷ୍ଟଟା ଥିଲା, ୟୁଜ୍ କରିଦେଉଛି, କାହିଁକିନା କେତେବେଳେ ଏମର୍ଜେନ୍ସି ପାଇଁ ମୁଁ ଏଇଟା ହିଁ ରଖିଥାଏ।
ହୁଁ ହୁଁ ଓକେ ଓକେ
ଏଇଟା 2 ସ୍ପୁନ୍ ପାଖାପାଖି ପକାଉଛି।
ହୁଁ ହୁଁ ହଁ।
ନା? କିଲେ ଚିକେନ୍ ଯେହେତୁ ଅଛି, ଏଇଠି ମୁଁ ତିନିଟା ଅଣ୍ଡା ନେଇଛି। ଏଇଟାକୁ ଭଲସେ ମିକ୍ସ କଲା ପରେ ତାପରେ ମୁଁ ଏଇଟା ଭଲସେ ଗୋଳେଇ ହେବନି ନା, ତା ଭିତରେ ଡାଇରେକ୍ଟ ଦେଇଦେଲେ ନା କ'ଣ କହୁଛ? ଚାହିଁଲେ ବି ଆପଣମାନେ ଡାଇରେକ୍ଟ ୟୁଜ୍ କରିପାରିବେ, ବାକି ଏଇଟା କିନ୍ତୁ ଠିକ୍ ପ୍ରୋସେସଟା, କାହିଁକିନା ଭଲସେ ଯେହେତୁ ତାର ଇଏଟା ମିଶିଯିବ ୟକ୍ ସହିତ, ତେଣୁ ସେଇଟା ପାଇଁ ଭଲ ହେବ। ହଁ, ପୁରା ମ୍ୟୁଚୁଆଲ୍ ରହିବ ଆଉ। ନା, ତାପରେ ବି ଆମେ ଏମିତି ରଖିବା ନା ହାଫ୍ ଆୱାର ପାଖାପାଖି, ସେ ଅଟୋମେଟିକ୍ ମିଶି ବି ଯିବ ଯଦି ଡାଇରେକ୍ଟ ପକାଉଛନ୍ତି ତ ଆପଣ ନା। ଆମେ ଏଇଟା ଆଉ ଟିକେ ଇଜିଲି କୋଟ୍ ହେବ ବୋଲି ଆମେ ଏମିତି କରୁଛନ୍ତି ଆଉ।
ଆଉ କ'ଣ ପକେଇବ ପକାଅ।
ତାପରେ ମୁଁ ସେଥିରେ 5ରୁ 6 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏଡ଼୍ କଲି। ଆପଣମାନେ ଚାହିଁଲେ ତାକୁ ରାଇସ୍ ଫ୍ଲୋର୍ ବି ୟୁଜ୍ କରିପାରିବେ, କାହିଁକିନା କ୍ରଞ୍ଚିନେସ୍ ପାଇଁ। ଏବେ ଭଲସେ ଗୋଳେଇବା ବି ହେଇଗଲା। ଆମେ ୟାକୁ ହାଫ୍ ଆନ୍ ଆୱାର ଛାଡ଼ିଦେବା, କାହିଁକିନା ଟିକେ ବେଶୀ ଟାଇମ୍ ରହିଲେ ନା ତାର ଇଏଟା ଫ୍ଲେଭରଟା ବଢ଼ିଆ ଆସିବ ବି।
ହୁଁ ହୁଁ
ଆଉ ତାପରେ ମୁଁ ଆପଣମାନଙ୍କୁ ହାଫ୍ ଆନ୍ ଆୱାର ପରେ ଛାଣିଲା ପରେ ଦେଖେଇବି। ଚାଲନ୍ତୁ, ୟାକୁ ମାରିନେଟ୍ କରିକି ଘୋଡ଼େଇକି ରଖିଦେବା। ମସଲା ପକେଇ ନାହିଁ।
ପକାଅ ପକାଅ।
ଓକେ, ଲାଷ୍ଟରେ ଏଡ଼୍ କରିଦେବା ଆଉ। କିଲେ ମସଲା ମାନେ ମିନିମମ୍ 3 ସ୍ପୁନ୍, ପୁରା ଟି ସ୍ପୁନ୍ କହିବାକୁ ଗଲେ। ଏଇଟା ତାର ପର୍ଟିକୁଲାର ଫ୍ଲେଭରଟା ଆସିବ ନା ତାର ଚିକେନ୍ ମସଲାର ଯେଉଁ ଇଏଟା। ଏବେ ଆମର ହେଇଗଲାଣି ବି ଅଧଘଣ୍ଟା ଉପରେ। ଏବେ ତାକୁ ଛାଣିଦେବା। ବଢ଼ିଆ ହେଇଛି ନା?
ହୁଁ, ବାଟରେ ତ ଭଲ ଦେଖାଯାଉଛି।
ମୋତେ ଠିକ୍ ବି ଲାଗୁଛି। ଚିକେନଟା ଗୋଟେ ଗୋଟେ ବଡ଼ ରହିଗଲା କି ନା ଚଳିବ ନା?
ହୁଁ, ଠିକ୍ ଅଛି।
ତେଲ ବି ଗୋଟେ ଗରମ ହେଇଗଲାଣି ମୋର, ପକେଇବା।
ଅଛି ଆଉ।
ଏବେ ଟିକେ ସ୍ଲୋ କରିଦେଉଛି, ସିଝିବ ଭଲସେ। ଏବେ ତେଲ ତାତିଗଲାଣି ନା।
ହୁଁ, ଇଏ और थोड़ा।
और थोड़ा।
ଓ, ଇଏ କରିପାରିବ।
ହେଇଛି ନା ଏବେ? ଆଉ ଟିକେ ହବ, ଆଉ ଟିକେ ହବ।
ହେଇଛି।
ନା। ଏବେ ଆମର ହେଇଗଲା ପକୋଡ଼ା।
ହୁଁ ହୁଁ
ଏବେ ଖୋଲିଦେବା। କେତେ ସୁନ୍ଦର ଦେଖାଯାଉଛି! ୱାଓ ବେବି, ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି।
ତେଲଟା ଟିକେ ବଢ଼େଇ ଦେବି। ଫାଷ୍ଟ ବାଟରେ ବଢ଼ିଆ ହେଲା, ଖାଲି ଟେଷ୍ଟ କରିବାର ଅଛି ନା? ଆଉ ପକେଇବି?
ହୁଁ।
ଆଉ ପଡ଼ିବ ନା? ତମେ ଏବେ ହାତ ମାରନି।
ଆଉ ପକେଇ ଦିଅ, ପକାଅ।
ସେକେଣ୍ଡ ଫେଜ୍ଟା ନା ବେବି? ଫାର୍ଷ୍ଟ ଫେଜ୍ ତ ଟେଷ୍ଟ ହିସାବରେ ହେଇଗଲା।
ବି ରେଡ଼ି।
ଏବେ ଖାଲି ଖାଇବାଟା ବାକି ଅଛି ନା?
ହୁଁ।
ଆଉ ଏଟା ନର୍ମାଲ ଟେଷ୍ଟ କରୁ କରୁ ହେଇଗଲା ଏଟା। ଏଇଠି ଆମ ସାଙ୍ଗମାନେ ବି ସେଦିନ ଆସିବାର ଥିଲେ, ସେମାନେ ବି ଆସିଯାଇଥିଲେ। ଆଉ ତାପରେ ଦେଖିବା ସେମାନଙ୍କ ପାଖରୁ ରିଭ୍ୟୁ କେମିତି ହେଇଛି ଚିକେନ୍। ଟେଷ୍ଟି है ना? ओके, ठीक है।
ସାଙ୍ଗମାନେ, ଦେଖିଲେ ତ ମୁଁ କେଉଁ ପ୍ରୋସିଜିଓରରେ ମୋର ଚିକେନ୍ ପକୋଡ଼ା ବନେଇଲି। ଆଉ ଚିକେନର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କର ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେଟ୍ କଲେ, ନିହାତି କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।